ଧନ୍ୟବାଦ ହଉ, ଯେଉଁ ଅନୁଗ୍ରହକାରୀ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଦୟାକରି ପୁଣି ଆଉ ଥରେ ପ୍ରଭୁ ତାଙ୍କ ପାଦ ନିକଟକୁ ଆସିବା ନିମନ୍ତେ ସୁଯୋଗ ଦେଇଛନ୍ତି। ଆଉ ଆଜି ମଧ୍ୟ ଆମେ ସେ ଈଶ୍ୱରଙ୍କ ବିଷୟରେ କିଛି ବିଷୟ ଆମେ ଚିନ୍ତା କରିବା, ଯେଉଁ ଈଶ୍ୱର ଆମମାନଙ୍କ ନିମନ୍ତେ ତାଙ୍କର ସେ ବହୁମୂଲ୍ୟ ଜୀବନ ଦେଇ ପ୍ରେମ କରିଛନ୍ତି। ସେଇ ସତ୍ୟ ଜୀବନ୍ତ ଈଶ୍ୱରଙ୍କର ବିଷୟରେ ଆମେ କିଛି ବିଷୟ ଚିନ୍ତା କରିବା। ଆଜି ଗୋଟେ ବିଷୟ ଦେଖିବା ଆମେ ଯେ ଯୀଶୁଙ୍କ ପ୍ରତି କଣ କରିବି, ଯୀଶୁଙ୍କ ପ୍ରତି କଣ କରିବି, ଆଉ ସେଟା ଆମେ ଦେଖିବା। ଯୋଉ ପରମେଶ୍ୱର ଆମ ପାଇଁ ଜୀବନ ଦେଇଛନ୍ତି, ଆଉ ତାଙ୍କ ପାଇଁ ଆମମାନଙ୍କର କଣ କରିବା କର୍ତ୍ତବ୍ୟ ରହିଛି ବା ଉଚିତ ବିଷୟ ରହିଛି, ଆମେ ତା ଚିନ୍ତା କରିବା। ଆସନ୍ତୁ, ତା ପୂର୍ବରୁ ଆମେ ପ୍ରାର୍ଥନା କରିବା, ପୁଣି ଆଜିର ଆଲୋଚନା ମଧ୍ୟକୁ ଆମେ ଯିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର, ତୁମର ମହା ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ଗୌରବ ସ୍ତୁତି କରୁଛୁ ପ୍ରଭୁ। ତୁମର ସେଇ ପ୍ରେମ ଅନୁଗ୍ରହ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଦେଇଛ ପ୍ରଭୁ, ତୁମ ପାଦ ନିକଟକୁ ଆସିବା ନିମନ୍ତେ, ତୁମ ବାକ୍ୟରୁ ଆଲୋଚନା କରିବା ନିମନ୍ତେ, ଆଉ ସେଥିପାଇଁ ତୁମ ଧନ୍ୟବାଦ କରୁଛି ପ୍ରଭୁ। ମତେ କହିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ପ୍ରଭୁ, ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମର ଉପସ୍ଥିତି ପ୍ରତ୍ୟେକ ତୁମେ କଥା କୁହ ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ସମୟକୁ ଆମମାନଙ୍କ ଜୀବନ ତୁମକୁ ସମର୍ପଣ କରି ସମସ୍ତ ଧନ୍ୟବାଦ ଯୀଶୁଖ୍ରୀଷ୍ଟ ଉତ୍ସର୍ଗ କରୁଅଛୁ, ଆମେନ୍। ଏବେ ଚିନ୍ତା କରିବା ଯେ ଯୀଶୁଙ୍କ ପ୍ରତି ମୁଁ କଣ କରିବି। ଆଉ ସେଥିପାଇଁ ଆସନ୍ତୁ, ବାଇବଲରୁ ଦୁଇଟି ପଦ ଆମେ ପଢିବା ଆଉ ତାପରେ କିଛି ବିଷୟ ଆମେ ଚିନ୍ତା କରିବା। ଯାହା ଆମେ ପାଠ କରିବୁ ତ ଆପଣମାନେ ପାଇବେ ମାଥିଉ ସୁସମାଚାର ତାର 27 ପର୍ବ 1 ପଦ ଆଉ 2 ପଦ ଆମେ ପାଠ କରିବା। ଆଉ ସେ ଏପରି ଲେଖାଯାଏ, ସକାଳ ହୁଅନ୍ତେ ସମସ୍ତ ପ୍ରଧାନ ଯାଜକମାନେ ପୁଣି ଲୋକମାନଙ୍କର ପ୍ରାଚୀନବର୍ଗ ଯୀଶୁଙ୍କୁ ବଧ କରିବା ପାଇଁ ତାହାଙ୍କ ବିରୁଦ୍ଧରେ ମନ୍ତ୍ରଣା କଲେ। ଆଉ ସେମାନେ ତାହାଙ୍କୁ ବାନ୍ଧି ନେଇଯାଇ ପୀଲାତ ନାମକ ଶାସନକର୍ତ୍ତାଙ୍କ ହସ୍ତରେ ସମର୍ପଣ କଲେ। ପଢିଥିବା କରି ଆଶୀର୍ବାଦ କରନ୍ତୁ। ଏ ସ୍ଥାନ ଗୋଟେ ବିଷୟ ଲେଖାଯାଉଛି ଯେ ଯୀଶୁଙ୍କୁ ବଧ କରିବା ନିମନ୍ତେ ଆଉ ଲୋକ ଗହଳି କଣ କଲେ ନା ପୀଲାତଙ୍କ ପାଖକୁ ବାନ୍ଧିକି ନେଇକି ଗଲେ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀ ମାନେ, ଯଦି ମାଥିଉ ଆମେ 27 ପର୍ବର ଆଉ 11 ପଦରୁ 31 ପଦ ପର୍ଯ୍ୟନ୍ତ ପଢୁ, ଆଉ ଯୀଶୁଙ୍କର ସେଇ ବିଚାର ବିଷୟରେ ଲେଖାଯାଉଛି। କାରଣ ଯୀଶୁ ଯେତେବେଳେ ଜଗତରେ ଥିଲେ ଆଉ ସେତେବେଳେ ତାଙ୍କର ସେ ଶେଷ ଥର ପାଇଁ ସେ ଜିରୁସାଲମକୁ ସେ ଯାତ୍ରା କରୁଛନ୍ତି। ଆଉ ସେଇ ସମୟରେ ଠିକ ଏଇ ଘଟଣା ଘଟିବାର 4 ଦିନ ପୂର୍ବରୁ ଲୋକମାନେ ଯୀଶୁଙ୍କୁ ସ୍ୱାଗତ କରୁଛନ୍ତି। ଆଉ ସେମାନେ ଯେତେବେଳେ ଯୀଶୁ ତାଙ୍କର ବିଜୟ ଯାତ୍ରା କରି ଆଉ ସେ ଜିରୁସାଲମକୁ ଯାଉଛନ୍ତି ଗଧ ପିଠିରେ ବସି, ଆଉ ତାଙ୍କ ଶେଷ ଯାତ୍ରା ବୋଲି ସେ କହୁଛନ୍ତି, ଆଉ ସେ ଯାଉଛନ୍ତି, ଆଉ ଲୋକମାନେ ତାଙ୍କୁ ହୋସାନ୍ନା, ହୋସାନ୍ନା, ଦାଉଦ ସନ୍ତାନ ବୋଲି ଚିତ୍କାର କରି ତାଙ୍କୁ କଣ କରୁଛନ୍ତି ନା ସ୍ୱାଗତ କରୁଛନ୍ତି। ଯିଏ ପ୍ରଭୁଙ୍କ ନାମରେ ଆସୁଛନ୍ତି ସେ ଆସନ୍ତୁ, ଆମମାନଙ୍କୁ ରକ୍ଷା କରନ୍ତୁ ବା ଆମମାନଙ୍କୁ ପରିତ୍ରାଣ କରନ୍ତୁ ବୋଲି ଚିତ୍କାର କରୁଛନ୍ତି। ମାତ୍ର ଠିକ ତାର 4 ଦିନ ପରେ ସେଇ ଲୋକମାନେ ଆଉ ପିଲାତଙ୍କ ପାଖକୁ ଯୀଶୁଙ୍କୁ ନେଇକି ଯାଉଛନ୍ତି ଯେ ତାଙ୍କୁ ବଧ କର ବୋଲି। ସେଦିନ ଶାରୀରିକ ଭାବେ ଯୀଶୁ ଥିବା ସକାଶୁ ଜଗତରେ ତାଙ୍କ ସେଇ ଜିରୁସାଲମକୁ ତାଙ୍କର ସେଇ ଶେଷ ଯାତ୍ରା ଥିଲା। ହୁଏତ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମମାନଙ୍କର ଜୀବନରେ ଯୀଶୁଙ୍କର ଶେଷ ଯାତ୍ରା ହେଇପାରେ। ଯେତେବେଳେ ପ୍ରଭୁଙ୍କ ଲୋକମାନେ ଯୀଶୁଙ୍କ ବିଷୟ ଆମମାନଙ୍କୁ କୁହନ୍ତି, ଯେତେବେଳେ ଆମେ ବାଇବେଲ ପଢୁ, ଯେତେବେଳେ ଆମେ ପ୍ରାର୍ଥନା କରୁ, ଯୀଶୁଙ୍କର ଉପସ୍ଥିତିକୁ ଆମେ ଅନୁଭବ କରୁ। କାରଣ ବାଇବେଲ ଏ ପ୍ରକାର ଏକ ଧର୍ମଶାସ୍ତ୍ର ଆଉ ଯୋଉଠି ଲେଖକ ସ୍ୱୟଂ ପଢିବା ସମୟରେ ଉପସ୍ଥିତ ରୁହନ୍ତି, ସେଇ ପବିତ୍ର ଆତ୍ମା ଉପସ୍ଥିତ ରୁହନ୍ତି। ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କଥା କୁହେ, ହୁଏତ ତା ଆମମାନଙ୍କ ପାଇଁ ଶେଷ କଥା ହେଇପାରେ, ତା ହୁଏତ ଆମମାନଙ୍କ ଜୀବନ ପାଇଁ ଶେଷ ଯାତ୍ରା ଯୀଶୁଙ୍କର ହେଇପାରେ। ଆଉ ଠିକ ସେହିପରି ଜିରୁସାଲମକୁ ଯୀଶୁଙ୍କର ସେ ଶେଷ ଯାତ୍ରା ସେ କରୁଛନ୍ତି, ଆଉ ଯାହାକି ସେ ଯାଉଛନ୍ତି ଆଉ ଲୋକମାନେ ତାଙ୍କୁ ନେଇ ଯାଉଛନ୍ତି। ଆଉ 4 ଦିନ ପରେ ସେମାନେ ଯାଇକି ସେ ପିଲାତଙ୍କ ରାଜପ୍ରାସାଦ ସାମ୍ନାରେ ଛିଡା ହେଇକି ଆଉ ସେମାନେ ଚିତ୍କାର କରି କହୁଛନ୍ତି, ତାଙ୍କୁ କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ। ଯଦି ବି ଯୀଶୁ କ୍ରୁଶରେ ଚଢି ଆମମାନଙ୍କର ପାପ ନିମନ୍ତେ ସେ ବଳି ହେବା ନିମନ୍ତେ ଆସିଥିଲେ, ସେ ଆମମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ କରିବା ନିମନ୍ତେ ଆସିଥିଲେ। ସେ ଯଦି ସେ କ୍ରୁଶରେ ବଳି ହେଇନଥାନ୍ତେ, ମୃତ୍ୟୁବରଣ କରିନଥାନ୍ତେ, କବରସ୍ଥ ହେଇନଥାନ୍ତେ, ଆଉ ଯଦି ସେ ମୃତ୍ୟୁରୁ ବଞ୍ଚିକି ଉଠି ନଥାନ୍ତେ, ହୁଏତ ଆମେ ପାପରୁ ଉଦ୍ଧାର ପାଇପାରିନଥାନ୍ତୁ। କାରଣ ମନୁଷ୍ୟର ପାପ ନିମନ୍ତେ ମଣିଷ ବଳିର ଆବଶ୍ୟକତା ଥିଲା।
ଆଉ ସ୍ୱୟଂ ଈଶ୍ୱର ମନୁଷ୍ୟ ରୂପରେ ଜଗତକୁ ଆସିଲେ ଯୀଶୁ ନାମରେ, ଆଉ ସେ ବଳିର ବା ପ୍ରାୟଶ୍ଚିତର କାର୍ଯ୍ୟକୁ ସେ କଣ କଲେ? ସମାପ୍ତ କଲେ। ତେଣୁକରି ବାଇବେଲ କୁହେ ଯେ ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ, ସେମାନେ ପାପରୁ ଉଦ୍ଧାର ପାଇବେ। ଲୋକମାନେ ପାପରୁ ଉଦ୍ଧାର ପାଇବା ପାଇଁ ଜଗତରେ ଆମେ ଦେଖୁଛୁ, ଏ ସ୍ଥାନରୁ ଅନ୍ୟ ସ୍ଥାନ ପର୍ଯ୍ୟନ୍ତ ଦୌଡୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ଶରୀରକୁ କଷ୍ଟ ଦଉଛନ୍ତି। ତଥାପି ସେଇ ପରିତ୍ରାଣ ବା ପାପ କ୍ଷମାର ବା ସେଇ ମୋକ୍ଷ ପ୍ରାପ୍ତିର ଅନୁଭୂତି ତାଙ୍କ ଜୀବନରେ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ, ଯଦି ଯିଏ କି ମୋ ନାମରେ ବିଶ୍ୱାସ କରିବ, ସେ ପାପରୁ ଉଦ୍ଧାର ପାଇବ। 4 ପର୍ବ 12 ପଦରେ ଲେଖାଯାଉଛି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ, ଯୋଉ ନାମରେ ଆମେ ପାପରୁ ଉଦ୍ଧାର ପାଇବୁ। କେବଳ ସେଇ ନାମ ଯୀଶୁ ଖ୍ରୀଷ୍ଟ ବା ପରିତ୍ରାଣକର୍ତ୍ତା। ରୋମୀୟ ତାର 10 ପର୍ବ 9 ପଦ ଲେଖାଯାଉଛି, ଯଦି ଯୀଶୁ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି ବୋଲି ଆମେ ବିଶ୍ୱାସ କରିବୁ ଆଉ ତାଙ୍କୁ ପ୍ରଭୁ ବୋଲି ଆମେ ସ୍ୱୀକାର କରିବୁ, ତେବେ ଆମେ ପାପରୁ ଉଦ୍ଧାର ପାଇପାରିବା। ଆମେ ଯଦି ଯୀଶୁଙ୍କଠାରେ କେବଳ ବିଶ୍ୱାସ କରୁ, ସେ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି, ଆଉ ଯଦି ଆମେ ପ୍ରଭୁ ବୋଲି ମୁଖରେ ଆମେ ସ୍ୱୀକାର କରୁ, ପାପରୁ ଆମେ ଉଦ୍ଧାର ପାଇପାରିବୁ। ଏହି ପ୍ରକାର ସରଳ ସୁନ୍ଦର ମାଧ୍ୟମ ପୃଥିବୀରେ ଆଉ କିଛି ନାହିଁ ପାପରୁ ଉଦ୍ଧାର ପାଇବା ନିମନ୍ତେ। ଥରେ ଯଦି ଆପଣ ବିଶ୍ୱାସ କରିଛନ୍ତି, ପାପରୁ ଆପଣ ଉଦ୍ଧାର ପାଇଛନ୍ତି। କେବଳ ଏଇ ସ୍ଥାନରେ ଆମେ ଯୋଉ ବିଷୟ ଦେଖୁଛୁ, ପୀଲାତ ରୋମୀୟ ଶାସନକର୍ତ୍ତା, କାଇସରଙ୍କ ସମୟରେ ସେ ଶାସନକର୍ତ୍ତା ଭାବରେ ବା ନିଯୁକ୍ତି ଥିଲେ, ଆଉ ସେ ଯୀଶୁଙ୍କର ବିଚାର ଆରମ୍ଭ କଲେ। ତେଣୁକରି ବିଚାର ଆରମ୍ଭ କଲେ ଆଉ ପୀଲାତ ଯୀଶୁଙ୍କୁ ପରୀକ୍ଷା କଲେ ଆଉ ଦେଖିଲେ ଯେ ବାସ୍ତବରେ ଲୋକମାନେ ଯୋଉ ଆଲିଗେସନ ବା ଯୋଉ ଯୀଶୁଙ୍କ ବିରୁଦ୍ଧରେ ଯୋଉ ସମସ୍ତ କଥାକୁ ନେଇକି ଆସିଛି, ତା ସତ୍ୟ ନା ମିଥ୍ୟା। କିନ୍ତୁ ପୀଲାତଙ୍କର ଜୀବନରେ ମିଷ୍ଟେକ୍ କଣ ନା, ପୀଲାତଙ୍କର ବିରୁଦ୍ଧରେ କାଇସରଙ୍କ ନିକଟରେ ତିନୋଟି ଅଭିଯୋଗ ଥିଲା। ସେ ମନ୍ଦିର ଉପରେ ୱାଟର ଫିଲ୍ଟର ବନେଇଥିଲେ, ଯାହାକି କାଇସରକୁ ନ ଜଣେଇକି। ଆଉ ଗେରିଜିମ୍ ପର୍ବତରେ ଲୋକମାନଙ୍କୁ ପଠେଇ ଯିହୁଦୀମାନଙ୍କର ମଧ୍ୟରେ ସେ କଣ କରିଥିଲେ? ରକ୍ତପାତ ବା ହଣାକଟା କରିଥିଲେ, ଯୋଉଟାକି ମାର୍କ ତାର 13 ପର୍ବ 1 ପଦ 2 ପଦ ଭିତରେ ଲେଖାଯାଉଛି। ଆଉ ସେ କାଇସରର ଚୁକ୍ତିକୁ ନ କରି ଯିହୁଦୀମାନଙ୍କ ମଧ୍ୟରେ ସେ କଣ କରିଥିଲେ ନା ହଣାକଟା କରେଇଥିଲେ। ତେଣୁକରି ସେ ଡରୁଥିଲେ, କାଳେ ଯଦି ଲୋକମାନେ ମୋ ବିଷୟରେ ଆଲିଗେସନ ଦିଅନ୍ତି, ହୁଏତ ମୋର ଯୋଉ ପଦ, ଯୋଉ ପଦବୀ ତାହା ଚାଲିଯିବ। ତେଣୁକରି ପୀଲାତ କଣ କଲେ ନା, ପୀଲାତଙ୍କର ଜୀବନରେ ଭୁଲ ବିଷୟ କଣ ଥିଲା ନା, ସେ ପୀଲାତ ଦୁଷ୍ଟ ଅପବାଦକାରୀ ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ କଣ କଲେ? ଚେଷ୍ଟା କଲେ। ଯୋଉମାନେ ଦୁଷ୍ଟ ଅପବାଦକାରୀ, ସେଇମାନଙ୍କ ନିକଟକୁ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୀଲାତ କଣ କଲେ ନା ଚେଷ୍ଟା କଲେ। ପୀଲାତ ଯୀଶୁଙ୍କୁ ପରୀକ୍ଷା କରି ଦେଖିଲେ ଆଉ ସେ ସତ୍ୟ ନିମନ୍ତେ ଦୃଢ ପଦକ୍ଷେପ ନେଇ ପାରିଥାନ୍ତେ। ଯେତେବେଳେ ଦେଖିଲେ ଯୀଶୁ ନିର୍ଦ୍ଦୋଷ, ତାଙ୍କର କୌଣସି ଦୋଷ ନାହିଁ, ତାଙ୍କ ସ୍ତ୍ରୀ ଆସି କହୁଛନ୍ତି, ତୁମେ ସେ ନିର୍ଦ୍ଦୋଷ ବିରୁଦ୍ଧରେ କୌଣସି ପ୍ରକାର ହସ୍ତ ଉଠାଅ ନାହିଁ। କିନ୍ତୁ ପୀଲାତ ଲୋକ ଗହଳିକୁ ଭୟ କଲେ, ସେ ମନୁଷ୍ୟମାନଙ୍କୁ ଡରିଲେ, ତାଙ୍କର ପଦପଦବୀକୁ ରକ୍ଷା କରିବା ପାଇଁ ସେ ଡରିଲେ, କାଳେ ପଦ ଚାଲିଯିବ। ନିଜ ସମ୍ମାନକୁ ରକ୍ଷା କରିବା ପାଇଁ ସେ ଚେଷ୍ଟା କଲେ। ତେଣୁକରି ସେ ଅପବାଦକାରୀ ମାନଙ୍କୁ ସେ କଣ କରୁଛନ୍ତି ନା ସନ୍ତୁଷ୍ଟ କରୁଛନ୍ତି। ସେ ସତ୍ୟ ନିମନ୍ତେ ଦୃଢ ପଦକ୍ଷେପ ନେଇ ପାରିଥାନ୍ତେ, କିନ୍ତୁ ପାରିଲେ ନାହିଁ। ସେ କହିଲେ ଯେ ଯୀଶୁଙ୍କୁ କିଛି ପ୍ରହାର କରି କଣ କର? ଛାଡ଼ିଦିଅ। ଯୀଶୁଙ୍କୁ ପ୍ରହାର କରି ଛାଡ଼ିଦିଅ। ଆଉ ଲୋକମାନେ ତାଙ୍କୁ କଣ କଲେ? 39 ଥର କୋରଡ଼ା ପ୍ରହାର କଲେ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଥରେ କଳ୍ପନା ଚକ୍ଷୁରେ ସେ କୋରଡ଼ାର ବର୍ଣ୍ଣନା କରନ୍ତୁ। ଚମଡ଼ା ତିଆରି ଚାବୁକ, ଆଉ ଯାହା ଦେହରେ ମାଛ କଣ୍ଟା ପରି ଆଉ କଣ୍ଟା ଲାଗୁଥିଲା, ଆଉ ଯାହାର ଶେଷରେ ଲୁହାର ସୀସା ସବୁ ବନ୍ଧା ଯାଉଥିଲା, ସେଟା ଲମ୍ବା ହଉଥାଏ, ଆଉ ଯାହାର ଶରୀରରେ ମରା ଯାଉଥାଏ ସେ ବୁଢୀ ହଉଥାଏ, ଆଉ ତାକୁ ଯେତେବେଳେ ଭିଡ଼ି କାଣୁଥାନ୍ତି ଆଉ ପୋଳା ପୋଳା ମାଂସ ସବୁ ଖସି ପଡୁଥିଲା। ପିଲାତ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଇ କଣ କଲେ ନା ଯୀଶୁଙ୍କୁ କରଡ଼ା ପ୍ରହାର କଲେ, ଆଉ ତା ଥରେ ନୁହଁ, ଅଧ ନୁହଁ, 39 ଥର ପ୍ରହାର କଲା। ଦ୍ୱିତୀୟ ହେରଦ କଣ କଲେ, ପିଲାତ କଣ କଲେ? ତାଙ୍କ ଦାୟିତ୍ୱରୁ ସେ ମୁକ୍ତ ହେବା ପାଇଁ ସେ ହେରଦ ପାଖକୁ ପଠେଇଦେଲେ। ହେରଦ ସେ ରାଜ୍ୟର ଜଣେ ସାମନ୍ତ ସେ ଥିଲେ, ଆଉ ତାଙ୍କ ପାଖକୁ ସେ କଣ କଲେ ନା ଯୀଶୁଙ୍କୁ ପଠେଇଦେଲେ ନିଜ ଦାୟିତ୍ୱରୁ ମୁକ୍ତ ହେବା ପାଇଁ। ତୃତୀୟ ବିଷୟ ହେଉଛି କଣ? ପିଲାତ ଜାଣିଥିଲେ ଯେ ଯୀଶୁ ନିର୍ଦ୍ଦୋଷ। ମାଥିଉ ତାର 27 ପର୍ବ 17 ପଦରେ ଆଉ ସେ କହୁଛନ୍ତି, ଲୋକମାନଙ୍କ ଉପରେ ଛାଡ଼ି ଦଉଛନ୍ତି, କାହାକୁ ମୁକ୍ତ କରିବା, କାହାକୁ ମୁକ୍ତ କରିବା, ବାରବ୍ବାକୁ ନା ଯୀଶୁଙ୍କୁ? ପିଲାତ କଣ କଲେ? ମାଥିଉ ତାର 27 ପର୍ବ 24 ପଦରେ ସେ ହାତ ଧୋଇ ଦଉଛନ୍ତି। ସେ କହୁଛନ୍ତି, ଏ ରକ୍ତପାତର ମୁଁ ଦାୟୀ ନୁହେଁ, ମୁଁ ଏ ରକ୍ତପାତର ଦାୟୀ ନୁହଁ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଜି ଯୋଉ ଯୀଶୁଙ୍କୁ ଆମମାନଙ୍କ ନିମନ୍ତେ ସେ କଣ୍ଟାର ମୁକୁଟ ପିନ୍ଧିଲେ, ଯୋଉ ଯୀଶୁ ଆମମାନଙ୍କ ନିମନ୍ତେ କଡ଼ା ପ୍ରହାର ଖାଇଲେ, ଯୋଉ ଯୀଶୁଙ୍କ ଲୋକମାନେ ଆଜି ନିନ୍ଦା, ଅପମାନ, ତୁଚ୍ଛ କଲେ, ଛେପ ପକେଇଲେ, ପରିହାସ କଲେ, ଥଟ୍ଟା କଲେ, ସେଇ ଯୀଶୁଙ୍କୁ ଆଜି ଆମେ ପ୍ରତି ଆମେ କଣ କରୁଛୁ? ଆମେ ସେଇ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁଛୁ ନା ଯୋଉ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯୀଶୁଙ୍କୁ ଆଜି ଆମେ ଅନ୍ୟମାନଙ୍କ ହାତରେ ସମର୍ପଣ କରିଦଉଛୁ? ଆମ ଦାୟିତ୍ୱ ମୁକ୍ତ ହେବା ପାଇଁ ଅନ୍ୟକୁ ଆମେ ଦେଇ ଦଉଛୁ। ଆଜି ଆମେ କଣ ଈଶ୍ୱରଙ୍କର ସେଇ ଶ୍ରେଷ୍ଠ ଦାନ ପରିତ୍ରାଣକୁ ଆଜି ଆମେ ପରିତ୍ୟାଗ ବା ଅବଜ୍ଞା କରୁଛୁ କି? ଯେତେବେଳେ ଯୀଶୁ ଆପଣଙ୍କର ଜୀବନରେ ଯାତ୍ରା କରୁଛନ୍ତି, ଯେତେବେଳେ କୌଣସି ଦାସଦାସୀଙ୍କ ଦ୍ୱାରା ଆପଣଙ୍କ ପ୍ରଭୁ ଯେତେବେଳେ କଥା କହୁଛନ୍ତି, ତାଙ୍କର ବାକ୍ୟ ଦ୍ୱାରା, ତାଙ୍କର ବାକ୍ୟ ପ୍ରତି ପ୍ରଭୁ କଥା କହୁଛନ୍ତି, ସେ ପରିତ୍ରାଣକୁ ଆଜି ଆପଣ ସ୍ୱୀକାର କରୁଛନ୍ତି ନା ଆଜି ଆପଣ ହାଲକାରେ ତାକୁ ପାସ୍ କରିଦଉଛନ୍ତି? ବାଇବେଲରେ ଲେଖାଯାଉଛି, ଧନୀ ଯୁବା ଆସିଲେ ଆଉ ଯୀଶୁଙ୍କୁ ପଚାରିଲେ, ମୁଁ ଅନନ୍ତ ଜୀବନ ପାଇବା ପାଇଁ କଣ କରିବି? ଧନୀ ଯୁବା ଆସିଲେ ଆଉ ସେ କହିଲେ, ମୁଁ ଅନନ୍ତ ଜୀବନ ପାଇବା ପାଇଁ କଣ କରିବି? ଯୀଶୁ କହିଲେ ଯେ ତୁମେ ତୁମର ସମସ୍ତ ବିଷୟ କଣ କର? ସେ କହିଲେ, ତୁମ ସମସ୍ତ ଅନ୍ତର, ସମସ୍ତ ମନ ପ୍ରାଣ ତୁମେ ଈଶ୍ୱରଙ୍କୁ ପ୍ରେମ କର, ପ୍ରତିବାସୀ ତୁମେ କଣ କର? ଆତ୍ମତୁଲ୍ୟ ପ୍ରେମ କର। ତୁମେ ତ ଆଜ୍ଞା କରି ଜାଣିଛ। ସେ କହିଲେ, ମୁଁ ସମସ୍ତ ବିଷୟ ଯୌବନ କାଳରୁ ପାଳନ କରିକି ଆସୁଛି। ମାତ୍ର ଯୀଶୁ ତାଙ୍କୁ କହିଲେ, ତୁମର ଗୋଟିଏ ବିଷୟ ଊଣା ଅଛି, ତୁମର ଗୋଟିଏ ବିଷୟ ଊଣା ଅଛି। ତୁମର ଅନେକ ସମ୍ପତ୍ତି ଅଛି, ଆଉ ତାକୁ ତୁମେ ବିକି ଦେଇ କଣ କର? ଦରିଦ୍ରମାନଙ୍କୁ ଦେଇ ମୋ ପଛରେ ଆସ, ତୁମେ ଅନନ୍ତ ଜୀବନ ପାଇବ। ମାତ୍ର ସେ ଯୁବା ତାର ଧନ, ସମ୍ମାନ, ସୁଖକୁ ସେ ଅଧିକ ଶ୍ରେୟସ୍କର ମନେ କରି ଆଉ ଯୀଶୁଙ୍କୁ ଛାଡ଼ି ସେ ଚାଲିଗଲେ। ତାଙ୍କର ମୁଖ ମଳିନ ହେଇ ଚାଲିଗଲେ। ଆଉ ଯୀଶୁ ଏଠି ଗୋଟେ କଥା କହିଲେ, ଛୁଚିର ଛିଦ୍ର ଦେଇକି ଓଟର ପ୍ରବେଶ କରିବା ସହଜ, ମାତ୍ର ଗୋଟେ ଧନୀ ଲୋକର ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ସହଜ ନୁହଁ। ଆଜି ଆମମାନଙ୍କର ମାନ ସମ୍ମାନ, ଆଜି ଆମମାନଙ୍କର ଧନ, ଆଜି ଆମମାନଙ୍କର ଚେୟାରର ପୋଜିସନକୁ ବଜାୟ ରଖିବା ପାଇଁ ଆଜି ଯୀଶୁଙ୍କୁ ଆଜି ଆମେ ପରିତ୍ୟାଗ କରୁଛୁ କି? ତାଙ୍କର ପରିତ୍ରାଣକୁ ଆମେ ପରିତ୍ୟାଗ କରୁଛୁ କି? ତାଙ୍କର ଉତ୍ତମ ଶିକ୍ଷାକୁ ଆମେ ପରିତ୍ୟାଗ କରୁଛୁ କି? ସେ ଅନନ୍ତ ଜୀବନ ଯୋଉ ଅଧିକାରୀ ହେବା ପାଇଁ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାକୁ ଆଜି ଆମେ ହରଉଛୁ କି? ପିଲାତ ଠିକ ବିଷୟ ଜାଣିଥିଲେ। ପିଲାତ ଠିକ ବିଷୟ ଜାଣିଥିଲେ।
ଯୀଶୁ ନିର୍ଦ୍ଦୋଷ, କିନ୍ତୁ ସେ ଜଗତ ପାଇଁ ସେ ଯୀଶୁଙ୍କୁ କଣ କଲେ? ପରିତ୍ୟାଗ କରିଥିଲେ। ପୀଲାତ ଠିକ ବିଷୟ ଜାଣିଥିଲେ ଯେ ଯୀଶୁ ହେଉଛନ୍ତି ନିର୍ଦ୍ଦୋଷ। ଆମେମାନେ ଯୀଶୁଙ୍କୁ କଣ କରିବାକୁ ହେବ ତାହା ଜାଣି ମଧ୍ୟ ତାଙ୍କ ପ୍ରତି ଆମେ କି ପ୍ରକାର ବ୍ୟବହାର କରୁଛୁ? ପୀଲାତ ଜାଣି ଶୁଣି ଯୀଶୁଙ୍କୁ ପରିତ୍ୟାଗ କରିଛନ୍ତି ନିଜର ଅଫିସକୁ ସେ ବଜାୟ ରଖିବା ପାଇଁ, ନିଜର ଶାସନକର୍ତ୍ତାର ପଦକୁ ସେ କଣ କରିବା ପାଇଁ, ବଜାୟ ରଖିବା ପାଇଁ, ନିଜର ସ୍ଥାନକୁ ବଜାୟ ରଖିବା ପାଇଁ ସେ ଚାହୁଁଥିଲେ। ନିଜର ସମ୍ମାନକୁ, ନିଜର ଚେୟାରକୁ ସେ ରକ୍ଷା କରିବା ପାଇଁ ଚାହୁଁଥିଲେ। ତେଣୁ ସେ ଯୀଶୁଙ୍କୁ ତାଙ୍କର ବିରୁଦ୍ଧରେ ବିଚାର କଲେ ଆଉ ତାକୁ କଣ କଲେ ନା, ନିର୍ଦ୍ଦୋଷ ହେଲେ ସୁଦ୍ଧା ସେ ଲୋକମାନଙ୍କ ହାତରେ କ୍ରୁଶରେ ଚଢିବା ପାଇଁ ଯୀଶୁଙ୍କୁ ସମର୍ପଣ କଲେ। ଆଜି ଆମେ କିପରି ସିଦ୍ଧାନ୍ତ ନେଉଛୁ? ଆଜି ଆମେ କିପରି ସିଦ୍ଧାନ୍ତ ନେଉଛୁ ଯୀଶୁଙ୍କ ପାଇଁ? ଆଜି ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଇ ଆମେ ଯୀଶୁଙ୍କୁ ଆଜି କ୍ରୁଶରେ ଚଢେଇ ଦଉଛୁ କି? ଆଜି ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାଇ ଆମେ ଆଜି ନିଜକୁ ସୁଖୀ ରଖିବା ପାଇଁ ଯୀଶୁଙ୍କୁ ଆଜି ଆମେ ଦୁଃଖ ଦଉଛୁ କି? ତାଙ୍କ ଆଜ୍ଞାର ବାଧ୍ୟ ହଉଛୁ କି? ତାଙ୍କୁ ଆମେ କଷ୍ଟ ଦଉଛୁ କି? ତେଣୁକରି ଏବ୍ରୀ ତାର 6 ପର୍ବ 4 ପଦ, 5 ପଦ, 6 ପଦରେ ଲେଖାଯାଏ, କାରଣ ଯେଉଁମାନେ ଥରେ ଆଲୋକ ପ୍ରାପ୍ତ ହୋଇଅଛନ୍ତି, ସ୍ୱର୍ଗଦାନର ଆସ୍ୱାଦ ପାଇଅଛନ୍ତି, ପବିତ୍ର ଆତ୍ମାଙ୍କର ସହଭାଗୀ ହୋଇଅଛନ୍ତି, ଈଶ୍ୱରଙ୍କର ଉତ୍ତମ ବାକ୍ୟ ଓ ଆଗାମୀ ଯୁଗର ଶକ୍ତି ଆସ୍ୱାଦନ କରିଅଛନ୍ତି, ସେମାନେ ଯଦି ସତ୍ୟଭ୍ରଷ୍ଟ ହୁଅନ୍ତି, ତାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରିବା ଅସାଧ୍ୟ। ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କର ପୁତ୍ରକୁ ପୁଣି କ୍ରୁଶାର୍ପଣ କରି ପ୍ରକାଶରେ ତାଙ୍କୁ ନିନ୍ଦାର ପାତ୍ର କରନ୍ତି। ଯଦି ବାଇବେଲ କୁହେ, ଯଦି ଆମେ ଥରେ ସେ ଆଲୋକର ସନ୍ଧାନ ପାଇଛୁ, ଯଦି ଆମେ ସେଇ ଖ୍ରୀଷ୍ଟଙ୍କୁ ଜାଣିଛୁ, ଯଦି ସେଇ ପବିତ୍ର ଆତ୍ମାଙ୍କର ଅନୁଭୂତି ଆମମାନଙ୍କର ଜୀବନରେ ଅଛି, ଆଉ ତାପରେ ଯଦି ଆମେ ଯୀଶୁଙ୍କୁ କଣ କରୁ, ବାକ୍ୟର ବିରୁଦ୍ଧରେ ଯାଉ, ତେବେ ଆମେ ସତ୍ୟ ଭ୍ରଷ୍ଟ ହଉ। ଆଉ ସେମାନଙ୍କୁ ପୁନର୍ବାର ନୂତନ କରିବା ପାଇଁ ସମ୍ଭବ ଅସାଧ୍ୟ ବୋଲି ବାଇବେଲ କହେ। ସେମାନେ ଆଉଥରେ ପରିବର୍ତ୍ତନ କରିବା ନିମନ୍ତେ, ସେମାନେ ପୁନର୍ବାର ନୂତନ କରିବା ନିମନ୍ତେ ଅସାଧ୍ୟ। ତେଣୁ ସେମାନେ ଆପଣା ଆପଣା ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରକୁ କ୍ରୁଶାର୍ପଣ କରିଅଛନ୍ତି ପ୍ରକାଶରେ। ଯୀଶୁ ଥରେ କ୍ରୁଶାର୍ପିତ ହେଲେ, ମୃତ୍ୟୁବରଣ କଲେ, ସେ ଆଉଥରେ ଜୀବିତ ହେଲେ 3 ଦିନ ପରେ। ମାତ୍ର ଆଜି କଣ ଆମମାନଙ୍କର ଦୈନନ୍ଦିନ ଜୀବନର ବ୍ୟବହାରରେ, ଆମମାନଙ୍କର କଥାରେ, ଆମମାନଙ୍କର ଆଚରଣରେ, ଆମମାନଙ୍କର ବ୍ୟବହାରରେ, ଆମମାନଙ୍କର ତାଙ୍କର ବାକ୍ୟର ଅବାଧ୍ୟ ହେବା ଦ୍ୱାରା, ତାଙ୍କ ବାକ୍ୟ ନ ଶୁଣିବା ଦ୍ୱାରା, ସହଭାଗିତାରେ ଯୋଗ ନ ଦେବା ଦ୍ୱାରା ଆଜି କଣ ପ୍ରକାଶ କରି ଆମେ ପ୍ରତିଦିନ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢଉଛୁ କି? ତେବେ ଆମେ କଣ କରୁଛୁ ନା, ଆମେ ସତ୍ୟଭ୍ରଷ୍ଟ ହେଇଯାଇଛୁ। ଆମେ ଈଶ୍ୱରଙ୍କୁ ଅନ୍ୟମାନଙ୍କ ନିକଟରେ ନିନ୍ଦାର ପାତ୍ର କରୁଛୁ। ଥରେ ଆମେ ଚିନ୍ତା କରିବା, ମୁଁ କଣ ଆଜି ଈଶ୍ୱରଙ୍କୁ ନିନ୍ଦା କରୁଛି? ମୁଁ କଣ ଯୀଶୁଙ୍କୁ ଆଜି ମୋର ଜୀବନ ଦ୍ୱାରା, ମୋର କଥା ଦ୍ୱାରା, ମୋର ବାର୍ତ୍ତା ଦ୍ୱାରା, ଅନ୍ୟାନ୍ୟ ବିଷୟ ଦ୍ୱାରା ମୁଁ ଆଜି ଯୀଶୁଙ୍କୁ ଅପମାନିତ, ଲାଞ୍ଛିତ, ତାଚ୍ଛଲ୍ୟ ପୁଣି କ୍ରୁଶାର୍ପିତ କରୁଛି? ଆମେ କେତେ ଜଣଙ୍କ ବିଷୟରେ ଦେଖିବା ଯେଉଁମାନେ ଯୀଶୁଙ୍କୁ ତାଚ୍ଛଲ୍ୟ କଲେ, ଯେଉଁମାନେ ଯୀଶୁଙ୍କର ବିରୁଦ୍ଧରେ ଗଲେ, ଆଉ ସେମାନଙ୍କର ଜୀବନର ଶେଷ ଅବସ୍ଥା। ଇସ୍କାରିୟୋତ ଯିହୁଦାର ଜୀବନ ଆମେ ଜାଣିଛୁ। ସେ ଯୀଶୁଙ୍କ ସହିତ ରହିଲେ, 3.5 ବର୍ଷ ଯୀଶୁଙ୍କର ଶିଷ୍ୟ ଭାବରେ ରହିଲେ। ଯୀଶୁ ଯୋଉ କାର୍ଯ୍ୟ କରୁଥିଲେ ସେ ଦେଖୁଥିଲେ। ସମସ୍ତ ବିଷୟ ଦେଖିଲା ପରେ ଯୀଶୁ ଯେତେବେଳେ 5 ରୁଟି 2 ମାଛ ଦଉଥିଲେ, ସେ ମଧ୍ୟ ବାଣ୍ଟୁଥିଲେ। ମୃତମାନଙ୍କୁ ଉଠିବା ସମୟରେ ଇସ୍କାରିୟୋତ ଯିହୁଦା ଥିଲେ, ଯୀଶୁଙ୍କର ସାନ୍ନିଧ୍ୟରେ ରହିଲେ, ମାତ୍ର 30ଟି ରୌପ୍ୟ ମୁଦ୍ରା ପାଇଁ ସେ ଯୀଶୁଙ୍କୁ କଣ କଲେ ନା କ୍ରୁଶରେ ଚଢେଇ ଦେଲେ। 30ଟି ରୌପ୍ୟ ମୁଦ୍ରା ପାଇଁ ସେ ଯୀଶୁଙ୍କୁ କଣ କଲେ ନା କ୍ରୁଶରେ ଚଢେଇ ଦେଲେ, ଶତ୍ରୁ ହସ୍ତରେ ସମର୍ପଣ କରିଦେଲେ।
ଆଉ ତାଙ୍କର ଜୀବନର ଶେଷ ଅବସ୍ଥା ହଉଛି କଣ ନା ସେ ସୁଇସାଇଡ କଲେ ଆଉ ସେ ଫାଶୀ ହେଇକି ମଲେ, ବିନଷ୍ଟ ହେଲେ, ସେ ସୁଇସାଇଡ କରିଦେଲେ। ଆଜି ମୁଁ କଣ ଯୀଶୁଙ୍କ ସହିତ ଆଜି ରହିଛି ବୋଲି ଦାବି କରି ଆଜି କଣ ଇସ୍କରିତ ଯିହୁଦା ପରି ମୁଁ ଯୀଶୁଙ୍କୁ ଆଜି ଅନ୍ୟମାନଙ୍କ ହାତରେ ସମର୍ପଣ କରିଦେଉଛି କି? ଦ୍ୱିତୀୟ ବିଷୟ, ଯୋଉ ହାନାନ କାୟଫା ଆଉ ଯୀଶୁଙ୍କର ବିଚାର କରିଥିଲେ, ମହାଯାଜକ ଥିଲେ, ତାଙ୍କର କାର୍ଯ୍ୟକାଳ ଥିବା ସମୟରେ ସେ କଣ ହେଲେ ନା ବହିଷ୍କୃତ ହେଲେ। ତାଙ୍କୁ ବହିଷ୍କାର କରାଯାଇଥିଲା। ତାଙ୍କର କାର୍ଯ୍ୟକାଳ ପୂର୍ବରୁ ସେ ବହିଷ୍କାର ହେଇଗଲେ। ତାଙ୍କର ସେଇ ସମ୍ମାନ ଆଉ ରହିଲା ନାହିଁ। ଯେ ରାତି ସାରା ଯୀଶୁଙ୍କର ବିଚାର କରିଥିଲେ, ଆଉ ତାଙ୍କର ସେଇ ସମ୍ମାନ ରହିଲା ନାହିଁ। ତାଙ୍କ ସେ ସମ୍ମାନର ବିଷୟ ସେ ଯାଜକ ପଦ କଣ ହେଲା? ଚାଲିଗଲା। ହେରୋଦ ରାଜା ସେ ଗାଦିଚ୍ୟୁତ ହେଲେ ଆଉ କୀଟ ଦ୍ୱାରା ସେ ଭକ୍ଷିତ ହେଇ କଣ ତାଙ୍କ ଜୀବନ ଚାଲିଗଲା। ପ୍ରେରିତ ପୁସ୍ତକ 12 ପର୍ବ 20 ପଦ ଭିତରେ ଲେଖାଯାଏ ଯେ ଯେତେବେଳେ ସେ ଷ୍ଟେଜରେ ବସି ଭାଷଣ ଦଉଥିଲେ ଆଉ ଲୋକମାନେ କହିଲେ, ଏ କଣ ଦେବତାର ସ୍ୱର ଆମେ ଶୁଣୁଛୁ? ଆଉ ସେତେବେଳେ ସେ କୀଟ ଦ୍ୱାରା ଭକ୍ଷିତ ହେଲେ, ତାଙ୍କ ଜୀବନ ଚାଲିଗଲା। ପିଲାତଙ୍କର ଜୀବନ ବିଷୟରେ ଆମେ ଜାଣିଛୁ, ସେ ଦେଶରୁ ତଡ଼ା ଖାଇଲେ ଆଉ ପିରିୟା ନାମକ ଦ୍ୱୀପରେ ସେ କଣ କଲେ? ବନ୍ଦୀ ହେଇକି ରହିଲେ। ଆଉ ଜୀବନର ଶେଷ ପର୍ଯ୍ୟନ୍ତ ସେ ହାତ ଧୋଇବାର ବାହାନା କଲେ ଆଉ କହିଲେ, ମୁଁ ଏ ରକ୍ତର ଦାୟୀ ନୁହେଁ। ପିଲାତ ପାଗଳ ହେଇଗଲେ ଆଉ ଶେଷରେ ସେ କଣ କଲେ? ଆତ୍ମହତ୍ୟା କଲେ। ଶେଷରେ ସେ କଣ କଲେ? ଆତ୍ମହତ୍ୟା କଲେ। ନିରୋ ରାଜା ଯୋଉ ପ୍ରଥମ ଶତାବ୍ଦୀରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ତାଡ଼ନା କଲେ, କଷ୍ଟ ଦେଲେ ଆଉ ଯନ୍ତ୍ରଣା ଦେଲେ, ନିଆଁ ଲଗେଇଦେଲେ ଆଉ ବତି ଖୁଣ୍ଟକୁ ତାଙ୍କୁ ଛିଡା କରିଦେଲେ। ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ତାଡ଼ନା କରିବା ସକାଶୁ ନିରୋ ରାଜା କଣ ହେଲେ ନା ଆତ୍ମହତ୍ୟା କଲେ। ପାଗଳ ପ୍ରାୟ ହେଇଗଲେ, ପାଗଳ ପ୍ରାୟ ସେ ହେଇଗଲେ। ଆଉ ସେ କଣ କଲେ ନା ଆତ୍ମହତ୍ୟା କଲେ। ଆଜି ଆମେ ମନୋନୀତ କରିବା ଦରକାର ରହିଛି। ଆଜି ଆମେ ମନୋନୀତ କରିବା ଦରକାର ରହିଛି। ଆଜି ଆମେ ମନୋନୀତ କରିବା ଦରକାର ରହିଛି ଯେ ଆଜି କଣ ମୁଁ ଖ୍ରୀଷ୍ଟଙ୍କୁ ଅନ୍ୟମାନଙ୍କ ସମର୍ପଣ କରିଦେଉଛି କି? ମୁଁ ଆଜି ଖ୍ରୀଷ୍ଟଙ୍କ ସହିତ ରହିଛି ବୋଲି ଦାବି କରି ମୁଁ କଣ ଆଜି ଖ୍ରୀଷ୍ଟଙ୍କୁ ନିନ୍ଦାର ପାତ୍ର କରୁଛି କି? ଆଜି ଆମମାନଙ୍କର ଗୋଟେ ମନୋନୀତ କରିବାର ସମୟ ଆସିଛି, ଯାହା ଉପରେ ଆମମାନଙ୍କର ଭବିଷ୍ୟତ ନିର୍ଭର କରେ। ଆମେମାନେ ଈଶ୍ୱରଙ୍କର ଇଚ୍ଛାକୁ ମନୋନୀତ କରୁଛୁ ନା ମନୁଷ୍ୟକୁ ସନ୍ତୁଷ୍ଟ କରୁଛୁ? ଆଜି ଆମମାନଙ୍କର ଗୋଟେ ମନୋନୀତ କରିବାର ସମୟ ଆସିଛି। ପ୍ରଭୁ ପ୍ରତ୍ୟେକଙ୍କୁ ଗୋଟେ ମନୋନୀତ କରିବାର ଅଧିକାର ଦେଇଛନ୍ତି, ଯୋଉ ମନୋନୀତରେ ଆମର ଭବିଷ୍ୟତ ବିଷୟ ନିର୍ଭର କରେ। ଅନନ୍ତ ମୃତ୍ୟୁ ନରକ ଆଉ ଅନନ୍ତ ଜୀବନ ସ୍ୱର୍ଗ। ଆଜି ଆମେ ଖ୍ରୀଷ୍ଟଙ୍କର ଇଚ୍ଛାକୁ ସାଧନ କରୁଛୁ ନା ମନୁଷ୍ୟକୁ ସନ୍ତୁଷ୍ଟ କରିବା ଯାଇ ଆଜି ଯୀଶୁଙ୍କୁ ଆମେ ପରିତ୍ୟାଗ କରୁଛୁ? ଏହା ହୁଏତ ଆମମାନଙ୍କର ଜୀବନରେ ଶେଷ ସୁଯୋଗ, ହୁଏତ ଏହା ଆମମାନଙ୍କର ଜୀବନରେ ଶେଷ ଯାତ୍ରା। ଆଗାମୀ ଦିନରେ କରୋନାର ତୃତୀୟ ଲହରୀ ଆସୁଛି। ମେଡିକାଲ ସାଇନ୍ସ କୁହେ ଫେବୃଆରୀ ସୁଦ୍ଧା ଆହୁରି 5 ଲକ୍ଷ ଲୋକ ମରିବେ। କିଏ ଜାଣିଛି ସେ ମୃତ୍ୟୁମାନଙ୍କ ମଧ୍ୟରେ ମୋର ନାମ ଲିଖିତ ଅଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନିକଟକୁ ଫେରନ୍ତୁ। ଜଗତ ମନ୍ଦ ଅଟେ, ଏ ଜଗତ ବେଶୀ ଦିନ ରହିବ ନାହିଁ। ପ୍ରଭୁ ତାଙ୍କର ଦ୍ୱିତୀୟ ଆଗମନ କରୁଛନ୍ତି ତାଙ୍କ ଲୋକମାନଙ୍କୁ ନେବା ପାଇଁ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ମନ ପରିବର୍ତ୍ତନ କରନ୍ତୁ, ସଠିକ ବିଷୟକୁ ମନୋନୀତ କରନ୍ତୁ। ଈଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା ନା ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଯାଇ ଖ୍ରୀଷ୍ଟଙ୍କୁ ଆଜି ପରିତ୍ୟାଗ କରୁଛୁ?
ଆଜି ଯଦି ଆମମାନଙ୍କର ଜୀବନରେ ଶେଷ ସୁଯୋଗ ହୁଏ, ହୁଏତ କାଲି ଏ ପ୍ରକାର ସୁଯୋଗ ଆସିବ ନାହିଁ। ଯଦି ଆପଣ ଏ ବାକ୍ୟକୁ ଶୁଣୁଛନ୍ତି, ତେବେ ନିଜ ଜୀବନକୁ ସମୀକ୍ଷା କରନ୍ତୁ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ସେଇ ପ୍ରେମକାରୀ ପରମେଶ୍ୱର ସେ ଚିତ୍କାର କରି କୁହନ୍ତି, ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେ ଆଜି ମଧ୍ୟ ଅପେକ୍ଷା କରିଛନ୍ତି। ସେଇ କାଲବରୀ କ୍ରୁଶରୁ ଆଜି ସେଇ କଣ୍ଟା ବିନ୍ଧା ହସ୍ତରେ ସେ ଆଜି ଚିତ୍କାର କରି କୁହନ୍ତି, ହେ ମୋର ପୁଅ ଝିଅ ମାନେ, ତୁମେ ଫେରି ଆସ। ମୁଁ ତୁମ ପାଇଁ କଣ୍ଟାର ମୁକୁଟ ପିନ୍ଧିଛି, ମୁଁ ତୁମ ପାଇଁ ସେଇ କଣ୍ଟାର ମେକ ଖାଇଛି। ତୁମକୁ ନରକରୁ ରକ୍ଷା କରିବା ପାଇଁ ମୁଁ ଦୁଃଖ ଭୋଗିଛି, ମୁଁ ମୃତ୍ୟୁବରଣ କରିଛି, ମୁଁ ଈଶ୍ୱର ଥିବା ସକାଶେ ଆଉଥରେ ବଞ୍ଚିକି ଉଠିଛି। ମୁଁ ବଞ୍ଚିକି ଉଠି ବୋଲି ଥରେ ମାତ୍ର ତୁମେ କଣ କର? ବିଶ୍ୱାସ କର ଆଉ ମତେ ପ୍ରଭୁ ବୋଲି ସ୍ୱୀକାର କର। ତୁମେ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେବ। ଯଦି ଆମେ ଥରେ ନିଜକୁ ସମର୍ପଣ କରୁ, ଯୀଶୁ ପ୍ରଥମ ବିଶ୍ୱାସ କରୁ ଆଉ ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁ, ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ଆମେ ହେଇପାରିବା। ପ୍ରଭୁ ଅଳ୍ପ ବାକ୍ୟ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର, ଧନ୍ୟବାଦ, ତୁମର ଗୌରବ ସ୍ତୁତି କରୁଛୁ। ତୁମେ ଅନୁଗ୍ରହ କଲ, ଦୟା କଲ ପ୍ରଭୁ। ଉପାସନା ଆରମ୍ଭ ତୁମ ସହବର୍ତ୍ତୀ ପରମେଶ୍ୱର ତୁମେ ହେଲ। ତୁମ ବାକ୍ୟ ଦ୍ୱାରା ତୁମକୁ କଥା କହିଲ, ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ବାକ୍ୟ ସତ୍ୟ ଜୀବନ୍ତ ଅଟେ ପ୍ରଭୁ। ହଁ ପ୍ରଭୁ, ତୁମେ ଆମମାନଙ୍କୁ ମନୋନୀତ କରିବା ଯୋଉ ଅଧିକାର ଦେଇଛ ପ୍ରଭୁ, ସଠିକ ବିଷୟକୁ ମନୋନୀତ କରିବା ନିମନ୍ତେ, ତୁମ ନିମନ୍ତେ ବଞ୍ଚିବା ନିମନ୍ତେ, ତୁମର ଇଚ୍ଛା ଅନୁସାରେ ଚାଲିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ପ୍ରଭୁ, ଅନେକଙ୍କର ବିଷୟରେ ଆମେ ଶୁଣିଲୁ, ପଢିଲୁ ପ୍ରଭୁ। ମାତ୍ର ପ୍ରଭୁ, ଯେଉଁମାନେ ତୁମ ବିରୁଦ୍ଧରେ ଯାଇଛନ୍ତି, ସେମାନଙ୍କର ଶେଷ ଅବସ୍ଥା କାହାରି ଭଲ ନଥିଲା ପ୍ରଭୁ। ସେଇ ଉଦାହରଣରୁ ଆମକୁ ଶିଖିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ତୁମକୁ ସନ୍ତୁଷ୍ଟ କରି ବଞ୍ଚିବା ନିମନ୍ତେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ପ୍ରଭୁ, ଆମେ ମନୁଷ୍ୟକୁ ସନ୍ତୁଷ୍ଟ ନ କରି ତୁମକୁ ସନ୍ତୁଷ୍ଟ କରିବୁ, ତୁମ ବାକ୍ୟ ଅନୁସାରେ ଚାଲିବୁ, ତୁମ ଇଚ୍ଛା ଅନୁସାରେ ଚାଲିବୁ ପ୍ରଭୁ, ପୁଣି ସେ ଅନନ୍ତ ଜୀବନ ଅଧିକାରୀ ହବୁ। ତୁମେ ସେଇ ପ୍ରକାର ଅନୁଗ୍ରହ ତୁମେ ଦୟା କର ପ୍ରଭୁ। ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ଯାହାର ଆବଶ୍ୟକତା ଯାହା ରହିଛି ପ୍ରଭୁ, ତୁମେ ଯୋଗାଅ। ଯଦି କେହି ପ୍ରଭୁ ଶାରୀରିକ ଭାବରେ ସମସ୍ୟା, ଅସୁସ୍ଥ ଅଛନ୍ତି ପ୍ରଭୁ, ପ୍ରାର୍ଥନା କରୁଛି, ତୁମ ଯୀଶୁ ନାମ ତୁମେ ସୁସ୍ଥତା ପ୍ରଦାନ କର। ଯଦି କାହାରି କୌଣସି ବିଷୟରେ ଅଭାବ ରହିଛି ପ୍ରଭୁ, ତୁମ ନାଜରେତ ଯୀଶୁ ନାମରେ ତୁମେ ଯୋଗାଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ପୁନରାୟ ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମ ବାକ୍ୟ ଧନ୍ୟବାଦ, ଗୌରବ ପ୍ରଶଂସା କରି ପ୍ରଭୁ, ସମସ୍ତ ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଈଶ୍ୱର କରୁଛୁ। ଆମେନ୍।